Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର କର୍ ପେପର୍ 1ର ଟେଷ୍ଟ 2 କିମ୍ବା ଆପଣମାନେ VST 2 କହିପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ସେକ୍ସନ୍ 1ରେ ରହିଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 12ଟା। ନମ୍ବର କ, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡେସ୍ ଓ ଡେସ୍ ଅଟେ, ରାଷ୍ଟ୍ର ଓ ସରକାର ଅଟେ। ଦେନ୍ କ, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଲିଖିତ ପୁସ୍ତକର ନାମ ହେଉଛି ପଲିଟିକ୍ସ। ଦେନ୍ କ, ଦି ରିପବ୍ଲିକ୍ ପୁସ୍ତକଟି ଡେସ୍ ଲେଖିଥିଲେ? ଆପଣଙ୍କର ପ୍ଲାଟୋ ଲେଖିଥିଲେ। ଦେନ୍ ଗ, ଆନ୍ତର୍ଜାତିକ ମହିଳା ବର୍ଷ ଡେସ୍ ମସିହାରେ ଜାତିସଂଘ ଦ୍ୱାରା ପାଳିତ ହୋଇଥିଲା? 1975 ମସିହାରେ। ଦେନ୍ ତାପରେ ଆସିଲା ଆପଣମାନଙ୍କର 1 ନମ୍ବର, ନାରୀବାଦର ଡେସ୍ ତରଙ୍ଗ ନାରୀମାନଙ୍କ ଭୋଟଦାନ ଅଧିକାରକୁ ପ୍ରୋତ୍ସାହିତ କଲା? ଆପଣମାନଙ୍କର ପ୍ରଥମ ତରଙ୍ଗ। ଓକେ, ଦେନ୍ ଚ, ମାରି ଓଲଷ୍ଟୋନକ୍ରାଫ୍ଟ ଜଣେ ଡେସ୍ ନାରୀବାଦର ପ୍ରବକ୍ତା, ଉଦାରବାଦୀ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 2 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ କହିଲା, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଲେଖ। ନମ୍ବର କ, କିଏ ରାଜନୀତିକୁ ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ନାମକ ଦୁଇ ଭାଗରେ ବିଭକ୍ତ କରିଥିଲେ? ଆପଣଙ୍କର ସାର୍ ଫ୍ରେଡରିକ୍ ପୁଲକ। ଓକେ, ସାର୍ ଫ୍ରେଡରିକ୍ ପୁଲକ ଆପଣମାନଙ୍କର ଦୁଇ ଭାଗରେ ବିଭକ୍ତ କରିଥିଲେ। ଦେନ୍ ଘ ନମ୍ବର, କେଉଁ ବ୍ୟବସ୍ଥାର ଅତ୍ୟାଚାରରୁ ମାନବ ଜାତିକୁ ରକ୍ଷା କରିବାକୁ ସମସାମୟିକ ଉଦାରବାଦ ସୃଷ୍ଟି ହୋଇଥିଲା? ନା ଆପଣମାନଙ୍କର ସର୍ବ ବା ସର୍ବାଧିକାରବାଦୀ ବ୍ୟବସ୍ଥାକୁ। ଓକେ, ଦେନ୍ ଗ, ନବ ଉଦାରବାଦ ଶବ୍ଦଟି କିଏ ଓ କେବେ ପ୍ରଥମେ ବ୍ୟବହାର କରିଥିଲେ? ନା ଆପଣମାନଙ୍କର ଆଲେକ୍ଜାଣ୍ଡାର ରାଷ୍ଟ୍ର 1838 ମସିହାରେ ବ୍ୟବହାର କରିଥିଲେ। ଦେନ୍ ଆସିଲା ଆପଣମାନଙ୍କର ଘ ନମ୍ବର, ନାରୀବାଦର କେଉଁ ତରଙ୍ଗ ନାରୀମାନଙ୍କ ଆଇନଗତ ଓ ସାମାଜିକ ସମାନତା ଉପରେ ଗୁରୁତ୍ୱ ଦେଇଥିଲା? ନା ଆପଣମାନଙ୍କର ଦ୍ୱିତୀୟ ତରଙ୍ଗ। ଦେନ୍ ଆସିଲା ଉଁ, ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ ନାରୀ ଶୋଷଣର ଭିତ୍ତିଭୂମି ଉପରେ କେଉଁ ନାରୀବାଦ ପ୍ରତିଷ୍ଠିତ? ଆପଣମାନଙ୍କର ମାର୍କ୍ସବାଦ ନାରୀବାଦ। ଓକେ, ଦେନ୍ ଆସିଲା 6 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଧୁନିକ ମାଧ୍ୟମ ବା ଅଙ୍ଗ ଗୁଡ଼ିକ କ'ଣ? ଆପଣଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ଆଧୁନିକ ମାଧ୍ୟମ ବା ଅଙ୍ଗ ରହିଛି ବା ରହିଥାଏ, ଯଥା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଏଗୁଡ଼ା ହେଲା ଆପଣମାନଙ୍କର ତିନୋଟା। ଓକେ, ଦେନ୍ ତାପରେ ଆପଣମାନଙ୍କର ଯିବା ସେକ୍ସନ୍ 2, ଯାହାକି ରହିଛି ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ, ଆପଣମାନେ ଦେଖିପାରୁଥିବେ କ୍ୱେଶ୍ଚନ୍ ସବୁ ସାଇଡ଼୍ରେ ମେନସନ୍ ହେଇଛି। ଆନ୍ସର୍ ଡିସ୍କସ୍ କରିବା ବର୍ତ୍ତମାନ ଆମେ। ଦେନ୍ ତାପରେ ରହିଛି ଆପଣଙ୍କର ସେକ୍ସନ୍ 3ରେ 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ 8ଟା। ତାପରେ ଆପଣଙ୍କର ସେକ୍ସନ୍ ଆଇଭିରେ 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ 4ଟା। ଓକେ, ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ହେଉଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ତ ଫାର୍ଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ ସେକ୍ସନ୍ 2ରେ ଏପଟେ ବାମ ସାଇଡ଼୍ରେ ନା ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ କ'ଣ? ନା ରାଜନୀତି ବିଜ୍ଞାନର ଆରମ୍ଭ ନଗର ରାଜ୍ୟମାନଙ୍କରେ ହିଁ ଘଟିଥିଲା। ପ୍ରାରମ୍ଭରୁ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ଅବସ୍ଥା ଓ ଉନ୍ନତି ବିଷୟରେ ଆଲୋଚନା କରେ। ରାଷ୍ଟ୍ରର ଉତ୍ପତ୍ତି, ଉନ୍ନତି ତଥା ବିକାଶ ପ୍ରକ୍ରିୟା ଓ କାର୍ଯ୍ୟାବଳୀ ସମ୍ପର୍କରେ ତର୍ଜମା କରିବା ଏହାର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ଅଟେ। ଏଣୁ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ନିହିତ ହୋଇଛି। ଏହି କାରଣରୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ ରୂପେ ସ୍ୱୀକୃତି ଦିଆଯାଇଛି। ଓକେ, ତ ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ କ'ଣ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆସିଲା ଆପଣଙ୍କର ଖ ନମ୍ବର, ଅରାଜକତାବାଦ କ'ଣ? ନା ବ୍ୟକ୍ତିକୁ ଅନ୍ୟାୟ, ଅତ୍ୟାଚାର ଓ ଅସମାନତାର ଶିକାର କରାଉଥିବା ରାଷ୍ଟ୍ରକୁ ଅରାଜକତାବାଦ ବିରୋଧ କରି ଏହାର ଉଚ୍ଛେଦ ଦାବି କରିଥାଏ। ଏହା ପୁଞ୍ଜିବାଦ, ବ୍ୟକ୍ତିଗତ ସମ୍ପତ୍ତି ଓ ଧର୍ମକୁ ସୁରକ୍ଷା ଦେଉଥିବା ରାଷ୍ଟ୍ର ବ୍ୟବସ୍ଥାର ବିରୋଧୀ ଅଟେ। ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ନିଜର ସଠିକ୍ ପ୍ରତିନିଧି ବାଛିବା ସମ୍ଭବପର ହେଉନଥିବାରୁ ଏହାକୁ ଅରାଜକତାବାଦ ସମାଲୋଚନା କରିଥାଏ। ତ ଅରାଜକତାବାଦ କ'ଣ ଆପଣମାନେ ଜାଣିପାରିଲେ। ଦେନ୍ ଗ ନମ୍ବର, ରକ୍ଷଣଶୀଳତାବାଦୀ ଆଭିମୁଖ୍ୟ କ'ଣ? ରକ୍ଷଣଶୀଳତାବାଦୀ ଆଭିମୁଖ୍ୟରେ ପୁରାତନ ପରମ୍ପରା, ସମାଜର ପ୍ରଚଳିତ ପ୍ରଥା ଓ ମୂଲ୍ୟବୋଧ ଉପରେ ଗଭୀର ବିଶ୍ୱାସ ସ୍ଥାପନ କରାଯାଇଥାଏ। ଏହା ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବୁଦ୍ଧିର ଐତିହାସିକ ଉତ୍ତରାଧିକାରତ୍ୱକୁ ସ୍ୱୀକୃତି ଦିଏ।
ଉଗ୍ରବାଦୀ ଆଦର୍ଶବାଦ ଓ ସଂସ୍କାରର ଏହା ବିରୋଧୀ ଅଟେ। ସମାଜ କେବଳ ବ୍ୟକ୍ତିମାନଙ୍କର ଏକ ସମ୍ମିଳନ ନୁହେଁ, ବରଂ ଏକ ଜୈବିକ ସଂଗଠନ ବୋଲି ଏହା ଗ୍ରହଣ କରିଥାଏ। ଏହା ଅଭିଜାତତନ୍ତ୍ର, ଅସମାନତା ଓ ସ୍ତରୀକୃତ ସାମାଜିକ ସଂଗଠନକୁ ବିଶ୍ୱାସ କରେ। ଓକେ, ଦେନ୍ ଆସିଲା ଆପଣମାନଙ୍କର ଘ ନମ୍ବର, ରାଜନୀତି ବିଜ୍ଞାନ କ'ଣ? ନା ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏକ କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଆଲୋଚନା କରେ। ବର୍ତ୍ତମାନ ଆନୁଷ୍ଠାନିକ ଓ ଆଇନଗତ ଦୃଷ୍ଟିକୋଣରୁ ପରିବର୍ତ୍ତନ ହୋଇ ରାଜନୈତିକ ବ୍ୟବସ୍ଥା ବ୍ୟବହାର ଚଳଣି ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେନ୍ ଉହ ନମ୍ବର, ରାଜନୈତିକ ଗତିଶୀଳତା କ'ଣ? ନା ସରକାରର କାର୍ଯ୍ୟ ପଦ୍ଧତି ଓ ରାଜନୀତିର ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରଭାବ ଓ ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳତା କୁହାଯାଏ। ଏହି କ୍ଷେତ୍ରରେ ଜନମତ, ଚାପଗୋଷ୍ଠୀ, ରାଜନୈତିକ ଦଳ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ। ଦେନ୍ ଆସିଲା ଆପଣମାନଙ୍କର ଚ ନମ୍ବର, ରାଜନୀତିର ଅର୍ଥ କ'ଣ? ରାଜନୀତିର ଅର୍ଥ କ'ଣ? ଓକେ, ତ ରାଜନୀତିର ଅର୍ଥ ହେଉଛି, ଆପଣମାନେ ଦେଖିପାରୁଥିବେ ଏପଟେ ରହିଛି, ରାଷ୍ଟ୍ର ଓ ସରକାରର ବାସ୍ତବ ପରିଚାଳନା ଓ ତତ୍ସଂକ୍ରାନ୍ତୀୟ ସଂଗଠିତ କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ମାର୍କ୍ସବାଦୀଙ୍କ ମତରେ ରାଜନୀତି ଶ୍ରେଣୀ ସମ୍ପର୍କ ଉପରେ ଆଧାରିତ। ଓକେ, ଦେନ୍ ଆସିଲା ଆପଣଙ୍କର ବର୍ଗେଶ୍ୱର ନମ୍ବର, ରାଜନୈତିକ ବ୍ୟବସ୍ଥା କ'ଣ? ନା ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରଠାରୁ ଏକ ବ୍ୟାପକ ଶବ୍ଦ। ଏହା ସମାଜରେ ବିଧିବଦ୍ଧ କ୍ଷମତା ପ୍ରୟୋଗ ସହ ସମ୍ପୃକ୍ତ ଅଟେ। ରବର୍ଟ ଉଡଲଙ୍କ ମତରେ ରାଜନୈତିକ ବ୍ୟବସ୍ଥା ମଣିଷମାନଙ୍କର ନିରବିଚ୍ଛିନ୍ନ ସମ୍ପର୍କ ସହ ଜଡ଼ି ଏବଂ ଅନେକାଂଶରେ କ୍ଷମତା ଶାସନ ବା ପ୍ରଭୁତ୍ୱ ଦ୍ୱାରା ହାସଲ ହୋଇଥାଏ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ବର୍ଗେଚ ନମ୍ବର, ନାରୀବାଦୀ ଦୃଷ୍ଟିଭଙ୍ଗ କହିଲେ କ'ଣ ବୁଝ? ଓକେ, ନାରୀବାଦୀ ଦୃଷ୍ଟିଭଙ୍ଗୀ କହିଲେ କ'ଣ ବୁଝ? ନା ନାରୀବାଦୀ ଦୃଷ୍ଟିଭଙ୍ଗୀରେ ନାରୀ ସମାନତା, ନାରୀ ଅଧିକାର ଓ ସ୍ୱାଧୀନତା ଆଦି ଉପରେ ଗୁରୁତ୍ୱ ଦିଆଯାଇଥାଏ। ସମସ୍ତ ପ୍ରକାର ଲିଙ୍ଗଗତ ଅସମାନତା ଓ ବିଭେଦତାକୁ ବିରୋଧ କରୁଥିବା ଏହି ମତବାଦରେ ଉଭୟ ପୁରୁଷ ଓ ନାରୀମାନଙ୍କ ପାଇଁ ସମାନ ସୁଯୋଗ ଓ ମର୍ଯ୍ୟାଦା ତଥା ସମାଜରେ ସମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଥାଏ। ପୁରୁଷ ପ୍ରଧାନର ଏହା ତୀବ୍ର ବିରୋଧୀ ଅଟେ, ଯାହାକି ହେଉଛି ଆପଣଙ୍କର ନାରୀବାଦୀ ଦୃଷ୍ଟିଭଙ୍ଗୀ କହିଲେ ଏଇଟାକୁ ବୁଝାଏ। ଓକେ, ଦେନ୍ ଆସିଲା ଆପଣଙ୍କର 6 ନମ୍ବର, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ନିୟ ନମ୍ବର, ସର୍ବଜନୀନ ସାବାଳକ ଭୋଟ ପ୍ରଥାର ଦୁର୍ଗୁଣ କ'ଣ? ନା ସର୍ବଜନୀନ ସାବାଳକ ଭୋଟ ପ୍ରଥାର ଅନେକ ଗୁଡ଼ିଏ ଦୁର୍ଗୁଣ ପରିଲକ୍ଷିତ ହୁଏ, ଯଥା ଅଙ୍କ ଲୋକଙ୍କ ଶାସନ ପ୍ରବର୍ତ୍ତନ କରେ, ଯୋଗ୍ୟତା ଓ ଦକ୍ଷତାର ହ୍ରାସ ହୁଏ। ନମ୍ବର 3, ଦାୟିତ୍ୱହୀନ ଭୋଟଦାନ। ନମ୍ବର 4, ଧନିକ ନିର୍ବାଚନରେ ପରିଣତ ହୁଏ। 5, ନିର୍ବାଚନ ଓ ଭୋଟର ତାଲିକା ପ୍ରସ୍ତୁତି ଓ ପରିଚାଳନା କଷ୍ଟକର ହୁଏ। ଆଣ୍ଡ 6, ଏହି ବ୍ୟବସ୍ଥା ଅତୀବ ବ୍ୟୟ ସାପେକ୍ଷ। ଓକେ, ତ ଏଗୁଡ଼ା ହେଲା ଆପଣମାନଙ୍କର ସର୍ବଜନୀନ ସାବାଳକ ଭୋଟ ପ୍ରଥାର ଦୁର୍ଗୁଣ ବିଷୟରେ। ଦେନ୍ ବର୍ତ୍ତମାନ ଆଲୋଚନା କରିବା ଆପଣମାନଙ୍କର ସେକ୍ସନ୍ 3, ଯାହାକି ରହିଛି ଆପଣମାନଙ୍କର 3 ମାର୍କ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ। ଓକେ, ତ ଫାର୍ଷ୍ଟ କ'ଣ ରହିଛି? ମାର୍କ୍ସବାଦରେ ଶ୍ରେଣୀ ସଂଘର୍ଷ, କ୍ଲାସ୍ କନଫ୍ଲିକ୍ଟ ତତ୍ତ୍ୱ ବର୍ଣ୍ଣନା କର। ଓକେ, ତ ମାର୍କ୍ସଙ୍କ ମତରେ ମାନବ ସମାଜର ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ ଅଟେ। ଅର୍ଥନୈତିକ କ୍ଷମତାକୁ ଆଧାର କରି ଶ୍ରେଣୀ ରାଜନୈତିକ କ୍ଷମତା ଉପଭୋଗ ଓ ବ୍ୟବହାର କରିଥାଏ। ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ, ସରପ୍ଲସ୍ ଭ୍ୟାଲୁ ତତ୍ତ୍ୱ ଅନୁଯାୟୀ ଶ୍ରମିକର ଶ୍ରମର ମୂଲ୍ୟକୁ ପୁଞ୍ଜିପତି ବିନା ଶ୍ରମରେ ଉପଭୋଗ କରିବା ଫଳରେ ଶ୍ରମିକ ଓ ପୁଞ୍ଜିପତି ଶ୍ରେଣୀ ମଧ୍ୟରେ ସଂଘର୍ଷ ହୁଏ। ପୁଞ୍ଜିପତି ଶ୍ରେଣୀ ଆର୍ଥିକ କ୍ଷମତା ବଳରେ ଉତ୍ପାଦକ ବଣ୍ଟନ ଓ ଆଦାନ ପ୍ରଦାନ ନୀତିକୁ ନିୟନ୍ତ୍ରଣ କରି ନିଜ ସ୍ୱାର୍ଥ ସାଧନ ପାଇଁ ରାଜନୈତିକ କ୍ଷମତାର ଉପଭୋଗ ଓ ଉପଯୋଗ କରିବା ଦ୍ୱାରା ସଂଖ୍ୟାନ୍ୟୁନ ଶ୍ରେଣୀ ସଂଖ୍ୟାଗରିଷ୍ଠ ଖଟିଖିଆ ଶ୍ରମିକ ଶ୍ରେଣୀକୁ ଶୋଷଣ କରିଥାଏ। ମାର୍କ୍ସବାଦ ଦର୍ଶନରେ ବିପ୍ଳବ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଶ୍ରେଣୀ ସଂଘର୍ଷର ଅବସାନ ଘଟାଇ ଏକ ଶୋଷଣମୁକ୍ତ ଶ୍ରେଣୀବିହୀନ ସାମ୍ୟବାଦୀ ସମାଜ ପ୍ରତିଷ୍ଠାର ଅନ୍ତିମ ଲକ୍ଷ୍ୟ ପ୍ରତିଫଳିତ ହୋଇଛି। ତ ଜାଣିପାରିଲେ ଆପଣମାନଙ୍କର କ'ଣ ରହିଛି ଯେ ମାର୍କ୍ସବାଦରେ ଶ୍ରେଣୀ ସଂଘର୍ଷ କ'ଣ ରହିଛି, ଆପଣମାନେ ଜାଣିପାରିଲେ। ଦେନ୍ ତାପରେ ଆସିଲା ଆପଣଙ୍କର ଖ ନମ୍ବର ଆନ୍ସର୍ ଦିଆହେଇନି, ମାର୍କ୍ସବାଦରେ ସମାଲୋଚନାର ଭିତ୍ତିଭୂମି କ'ଣ, ତ ଏଗୁଡ଼ା ଆପଣମାନେ ସିମ୍ପଲି ନୋଟ୍ କରିନେବେ। ଦେନ୍ ତାପରେ ଆସିଲା ଆପଣମାନଙ୍କର କ'ଣ ସେକ୍ସନ୍ ଆଇଭି ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ। ତ ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ ମେନସନ୍ ହେଇନି, ସେଗୁଡ଼ା ମୁଁ ଆପଣମାନଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମରେ ସେୟାର କରିବି। ତ ଡେଫିନେଟଲି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରହିଥିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଓକେ, ତ ସେକ୍ସନ୍ ଆଇଭିରେ ଦେଖନ୍ତୁ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର କ'ଣ କ'ଣ ସବୁ ରହିଛି। ତ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ, କିନ୍ତୁ ରାଜନୀତି ଏକ କଳା ଅଟେ। ଏହି ଉକ୍ତଟି ଭିତରେ ରାଜନୀତି ବିଜ୍ଞାନର ପ୍ରକୃତି ନିର୍ଦ୍ଧାରଣ କର କିମ୍ବା ରାଜନୀତି ବିଜ୍ଞାନ ଓ ଇତିହାସ ମଧ୍ୟରେ ସମ୍ପର୍କ ତର୍ଜମା କର। ଦେନ୍ ଆସିଲା ଆପଣଙ୍କର 6 ନମ୍ବର ପଏଣ୍ଟ, ଉତ୍ତର ଆଧୁନିକତାବାଦ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର କିମ୍ବା ଆଧୁନିକତାବାଦ ଓ ଉତ୍ତର ଆଧୁନିକତାବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏଇ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଠିକ୍ ସେଇଭଳି ଆସିଲା ଆପଣଙ୍କର 7 ନମ୍ବର ପଏଣ୍ଟରେ, ଗଣତନ୍ତ୍ର ସମ୍ପର୍କୀୟ ମାର୍କ୍ସବାଦୀ ସିଦ୍ଧାନ୍ତ ଆଲୋଚନା କର କିମ୍ବା ଗଣତନ୍ତ୍ର ସମ୍ପର୍କୀୟ ଚିନ୍ତାଧାରାର ବିକାଶ ସମ୍ବନ୍ଧରେ ଏକ ରଚନା ଲେଖ, ଦୁଇଟା ମଧ୍ୟରୁ ଗୋଟେ। ଆଣ୍ଡ ଲାଷ୍ଟରେ ଆସିଲା ଆପଣଙ୍କର 8 ନମ୍ବର ପଏଣ୍ଟରେ, ସର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ, ଏହାର ସୁଗୁଣ ଓ ଦୁର୍ଗୁଣ ବିଶ୍ଳେଷଣ କର। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଡେଫିନେଟଲି ଆସିବ। ଆଣ୍ଡ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି ତାହାର ଆପଣମାନଙ୍କୁ ଆନ୍ସର୍ ବହୁତ ଜଲ୍ଦି ମୁଁ ସେୟାର କରିବି। ଆମର ଲଙ୍ଗ୍ କ୍ୱେଶ୍ଚନ୍ କାର୍ଯ୍ୟକ୍ରମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଆପଣମାନେ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ଆପଣମାନେ ପାରୁଛନ୍ତି ଯେତେ ଶୀଘ୍ର ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣମାନେ ନୋଟ୍ ସବୁ ପାଇପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର କାର୍ଯ୍ୟକ୍ରମଟି, ଯାହାକି ଆପଣମାନଙ୍କୁ ବତେଇଦେଲି କର ପେପର 1ର ଟେଷ୍ଟ 2 କିମ୍ବା VST 2 ଆପଣମାନେ କହିପାରିବେ। ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିକି ହିଁ ଯିବେ, ନଚେତ୍ ଆପଣମାନେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମିସ୍ କରିବେ। ବୁଝିଗଲା? ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।